ଓଡ଼ିଶା ରାଜନୀତି ଥି ବଲାଙ୍ଗୀର ରାଜନୀତିର ଗୋଟେ ଭିନେ ପହଚାନ ରହିଛେ। ଇନେ ନିର୍ବାଚନ ଥି ଘମାଘୋଟ ଲଢ଼େଇ ସବୁବେଲେ ଦେଖବାର୍କେ ମିଲସି। ମୁଖ୍ୟତଃ ନିର୍ବାଚନ ମଇଦାନ ଥି ଦୁଇଟା ପରିବାରର ଜବରଦସ୍ତ ଫାଇଟିଂ ଚହଲେଇ ବିହିଲେଇ ଦେସି ବଲାଙ୍ଗୀରକେ। ବଲାଙ୍ଗୀର ସାଙ୍ଗେ ସାରା ଓଡ଼ିଶା ଥି ବି ଚର୍ଚ୍ଚା ହେସି ବଲାଙ୍ଗୀର ନିର୍ବାଚନକେ ନେଇକିରି। ଗୋଟେ ପାଖେ ନରସିଂହ ମିଶ୍ର ଆର୍ ଗୁଟେ ପାଖେ ଅନଙ୍ଗ ଉଦୟ ସିଂହଦେଓ। ନରସିଂହ ମିଶ୍ରଙ୍କର ପରିବାର ଆର୍ ରାଜ ପରିବାରର ନିର୍ବାଚନୀ ଯୁଦ୍ଧର ଘିଚାଟନା ସରଗରମ କରି ପକାସି ମାହୋଲକେ। ଆଘ ନରସିଂହ ମିଶ୍ର ଆର୍ ଅନଙ୍ଗ ଉଦୟ ଦୁହେଁ ରହୁଥିଲେ ଭୋଟ ମଇଦାନ ଥି। ଦୀର୍ଘ 25 ବଛର ଧରି ରାଜନୀତି ଥି ନିଜର ଦବଦବା ଜାହିର କରି ଭିନ୍ନ ଭିନ୍ନ ପଦପଦବୀ ସାଙ୍ଗେ ଅନଙ୍ଗ ଉଦୟ ମନ୍ତ୍ରୀ ପଦ ବି ସମ୍ଭାଳିଥିଲେ। 2014ନୁ ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକ ଆସନ ଥି ଜିତିକରି ବିରୋଧୀ ଦଳ ନେତା ବି ହେଇଥିଲେ। 2019 ନିର୍ବାଚନ ଥି ଫେର ଘା ବିଜୟୀ ହେଇଥିଲେ ନରସିଂହ। 2019ନୁ ଅନଙ୍ଗ ଉଦୟ ସିଂହଦେଓ ରାଜନୀତିନୁ ସନ୍ନ୍ୟାସ ନେଇଥିବାର ବେଲକେ ନରସିଂହ ମିଶ୍ର ବି ଇଖେପି ନିର୍ବାଚନ ଲଢ଼େଇନୁ ନିଜକେ ଖୁବ୍ ଦୂରେ ରଖିଛନ୍। କିନ୍ତୁ ତଥାପି ଦୁହି ପରିବାରର ନିର୍ବାଚନୀ ଯୁଦ୍ଧ ନାଇଁ ଥେବି। ଇଥର ଅନଙ୍ଗ ଉଦୟଙ୍କର ପୁଅ କଳିକେଶ ନାରାୟଣ ସିଂହଦେଓ ଆର୍ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାୟକ ଆସନ ଲାଗି ମୁହାଁମୁହିଁ ହେଇଛନ୍। ଗଲା ଖେପି ଇ ଦୁହି ଜୁଆନ ନେତା ବଲାଙ୍ଗୀର ସାଂସଦ ଆସନ ଥି ଆମ୍ନା ସାମ୍ନା ହେଇ ବିଜେପିର ପ୍ରାର୍ଥୀଙ୍କର ଠାନୁ ପରାଜିତ ହେଇଥିଲେ। କିନ୍ତୁ ଗଲା ଖେପିର ସ୍ଥିତି ଆର୍ ଇ ଖେପିର ସ୍ଥିତି ଭିତରେ ଖୁବ୍ ଫରକ ଅଛେ। ଏନ୍ତା କି ଇ ଖେପିର ଇଲେକ୍ସନ ରେଜଲ୍ଟ ଦୁହି ପରିବାରର ପୋଜିସନକେ ଖୁବ୍ ପ୍ରଭାବିତ କରବା ବୋଲି ଲୋକ ଆଲୋଚନା କରୁଛନ୍। ଇ କାରଣନୁ ସମରେନ୍ଦ୍ର ଆର୍ କଳିକେଶଙ୍କର ଭିତରେ ହେଭି ଫାଇଟିଂ ନିଶ୍ଚିତ ଆଏ ବୋଲି କୁହାଯାଉଛେ। ଆର୍ ଗୁଟେ ଫାଲେ ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ହେଇଛନ୍ ଝନେ ଲଢ଼ୁଆ ଜୁଆନ ନେତା, ନୂଆ ଚେହେରା ଗୋପାଳଜୀ ପାଣିଗ୍ରାହୀ। ମଜବୁତ ସଂଗଠନ ଅଭିଜ୍ଞତା ନେଇକରି ଗୋପାଳଜୀ ମଇଦାନକେ ଉତରିଛନ୍। ମୋଦି ଗ୍ୟାରେଣ୍ଟି ସାଙ୍ଗେ ତାଙ୍କର ନିଜର ଦବଦବା ଥି ଗୋପାଳଜୀ ନିର୍ବାଚନ ମଇଦାନ ଥି ସଫଳ ହେବେ ବୋଲି ଆଶା ରଖିଛେ ବିଜେପି। ଇ ସବୁ ଆଡ଼କେ ନିଘା କଲେ ଇ ଖେପି ବଲାଙ୍ଗୀର ବିଧାୟକ ଆସନ ଥି ତିନ୍‌ମୁହାଁ ଲଢ଼େଇ ଖୁବ୍ ଜମକ ଧରବା ବୋଲି ବଲାଙ୍ଗୀରବାସୀ ଆଲୋଚନା କରୁଛନ୍।